ଲାଇଫ ସାଇନ୍ସ ୱିଥ୍ ଦୀପକ ଗୁରୁଜୀ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ୟା ନେକ୍ସଟ ଭିଡ଼ିଓରେ ମୁଁ ଦିନେ ଫଟୋସିନ୍ଥେସିସ୍ର ଫିଜିକାଲ ପାର୍ଟ ପଢ଼ିଥିଲି, ଆଜି ତାର ମେକାନିକାଲ ପାର୍ଟ ପଢ଼ୁଛି, ଅର୍ଥାତ୍ କେଉଁଠି କେମିତି ଫଟୋସିନ୍ଥେସିସ୍ ହେଉଛି। ତେଣୁ ଷ୍ଟାର୍ଟ କରିବା। ଦେଖ, ଫଟୋସିନ୍ଥେସିସ୍, ଆଲୋକ ଶ୍ଳେଷଣଟା। ତେଣୁ ବ୍ଲାକମ୍ୟାନ୍ 1905 ମସିହାରେ ତାଙ୍କ ଅନୁଯାୟୀ ସେ କହିଲେ ଯେ ଉଭୟ ଗୋଟେ ଲାଇଟ୍ ରିଆକ୍ସନ ଆଉ ଡାର୍କ ରିଆକ୍ସନର ମିଳିତ ପ୍ରକ୍ରିୟାରେ କଣ ହଉଛି ନା ଫଟୋସିନ୍ଥେସିସଟା ହଉଛି। ତେଣୁ ଲାଇଟ୍ ରିଆକ୍ସନ ଅର୍ଥାତ୍ ଆଲୋକ ପ୍ରକ୍ରିୟା। ତେଣୁ ଆଲୋକ ପ୍ରକ୍ରିୟାଟାକୁ କଣ କୁହାଯାଏ? ଲାଇଟ୍ ଡିପେଣ୍ଡେଣ୍ଟ ସିଷ୍ଟମ, ଅର୍ଥାତ୍ ତାର ପ୍ରତ୍ୟେକ ଫେଜରେ ଲାଇଟର ଆବଶ୍ୟକ ହେଇଥାଏ। ଏଟା କୋଉଠି ହେଇଥାଏ ନା ଥାଇଲାକଏଡରେ ଏଟା ସଂଗଠିତ ହେଇଥାଏ। କିନ୍ତୁ ଏଇ ଯୋଉ ଡାର୍କ ରିଆକ୍ସନଟା ଅର୍ଥାତ୍ ଅନ୍ଧକାର ପ୍ରକ୍ରିୟାଟା ଅନ୍ଧାରରେ ହୋଇନଥାଏ। ତେଣୁ ସିଏ କଣ କରେ ନା ଏଇ ଲାଇଟ୍ ରିଆକ୍ସନରୁ ପ୍ରସ୍ତୁତ ଏଟିପି କୁ ସେ କଣ କରେ ନା ସଂଗ୍ରହ କରି ବା ତାରି ଏନର୍ଜିରେ ଏଇ ଡାର୍କ ରିଆକ୍ସନଟା ଚାଲିଥାଏ। ତେଣୁ ପ୍ରଥମେ କଣ ହୁଏ ନା ଲାଇଟ୍ ରିଆକ୍ସନ ଷ୍ଟାର୍ଟ ହୁଏ। ମୁଁ ୟା ନେକ୍ସଟ ଭିଡିଓରେ କହିଥିଲି କଣ, ଯଦି ସୋଲାର ସିଷ୍ଟମଟେ ଆମେ ଆଗେ ଅନ୍ କରିବା, ତାହେଲେ ପଛର ବଲ୍ବ ଜଳିବ। ତେଣୁ ସୋଲାର ସିଷ୍ଟମ ଅନ୍ ହବାଟା ବା ଚାର୍ଜିଂ ହବାଟା ଏଟା ଆଲୋକ ପ୍ରକ୍ରିୟା, ଆଉ କଣ ହେଲା ବଲ୍ବ ଜଳିବାଟା ହେଲା ଅନ୍ଧକାର ପ୍ରକ୍ରିୟା। ତାହେଲେ ଆଗେ ହେଲା ଆଲୋକ ପ୍ରକ୍ରିୟା ଆଉ ପଛର ହେଲା ଅନ୍ଧକାର ପ୍ରକ୍ରିୟା। ତାହେଲେ ଆଲୋକ ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଲା କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହବ। ଆଉ ଯେତେକ ସନସେଟ ହେଇଯିବ, ଅର୍ଥାତ୍ ଗୁଡ଼ାନି ଆଉ ସେ କହିଯିବ ନା ଇଲେକ୍ଟ୍ରିସିଟି ତିଆରି ହେଇପାରିବ ନାହିଁ ସୋଲାର ପ୍ଲେଟରେ, ତାପରେ ଯୋଉ ରିଜର୍ଭ ଯେତିକି ଥିବ ଏନର୍ଜି ତାକୁ କଣ ହେଇଛି ନା ଏ ଯୋଉ ଆମର ରହିଲା ଗୋଟେ ବଲ୍ବ, ତାକୁ ସେ କଣ ଜଳିବ। ଅର୍ଥାତ୍ ସୋଲାର ପ୍ଲେଟରେ ପଛ ଆଗେ କଣ ହେଲା ନା ଆମର ସେଠୁ ପ୍ରଡକ୍ସନ ବନ୍ଦ ହେଇଯିବ, ତାପରେ ଅନ୍ଧକାର ପ୍ରକ୍ରିୟା ବା ବଲ୍ବଟା ବନ୍ଦ ହବ। ତେଣୁ ଆଲୋକ ପ୍ରକ୍ରିୟା ଆଗେ ଷ୍ଟାର୍ଟ ହବ, ଆଗେ ବନ୍ଦ ହବ, ଆଉ ଅନ୍ଧକାର ପ୍ରକ୍ରିୟାଟା ପଛର ଷ୍ଟାର୍ଟ ହବ ଆଉ ପରେ ବନ୍ଦ ହବ। ତେଣୁ ଏଇ ଯୋଉ ଲାଇଟ୍ ରିଆକ୍ସନଟା ତାକୁ ନା ଯୋଉ ଡାର୍କ ରିଆକ୍ସନଟା ତାକୁ କୁହାଯାଏ ଲାଇଟ୍ ଇଣ୍ଡିପେଣ୍ଡେଣ୍ଟ ରିଆକ୍ସନ, ଅର୍ଥାତ୍ ଏଥିରେ କୌଣସି ଫେଜରେ ଲାଇଟର ଆବଶ୍ୟକ ହେଇନଥାଏ। ତାପରେ ଏଟା କୋଉଠି ଥାଏ ନା ଷ୍ଟ୍ରୋମାରେ ହେଇଥାଏ। ତେଣୁ ଷ୍ଟ୍ରୋମା ଆଉ ହେଲା କୋଉଟା ଆମର ଥାଇଲାକଏଡ, ଏଇ ଦିଟାରେ କଣ ହୁଏ ନା ଉଭୟ ଲାଇଟ୍ ଡିପେଣ୍ଡେଣ୍ଟ ଆଉ ଲାଇଟ୍ ଇଣ୍ଡିପେଣ୍ଡେଣ୍ଟ ପ୍ରକ୍ରିୟା ଦ୍ୱାରା ହେଇଥାଏ। ତେଣୁ ଇଏ ଆଗକୁ ଗୁଡାକନି ମୁଁ କହିଥିଲି ଆମର ପତ୍ର ଅଛି ଆମର ମେଜୋଫିଲ ସେଲ୍, ପତ୍ର ଅଛି ମେଜୋଫିଲ ସେଲ୍। ତ ଏଇ ମେଜୋଫିଲ ସେଲରେ ଏଇ ଯୋଉ ଭିତର ଜାଗାଟା କହିଥିଲି, ଏଟା ସବୁ ମାନେ ଏଟା ସବୁ ଥାଏ କଣ ନା ଆମର କ୍ଲୋରୋପ୍ଲାଷ୍ଟ ଥାଏ। ସେ କ୍ଲୋରୋପ୍ଲାଷ୍ଟରେ କଣ ହୁଏ ନା ଏଗୁଡା କଣ ହେଲା, ଏଇ ମେଜୋଫିଲ ସେଲ୍ ରହିଲେ, ଇଏ ସବୁ ରହିଲା ମାନେ ଆମର ହେଲା କ୍ଲୋରୋପ୍ଲାଷ୍ଟ। ତା କ୍ଲୋରୋପ୍ଲାଷ୍ଟ ଭିତରେ ଇଏ ସବୁ କଣ ରହିଲା ନା ଆମର ସବୁ ରହିଲା ଥାଇଲାକଏଡ ରହିଲା, ଗ୍ରାନା ରହିଲା। ଏଟା କଣ କ୍ଲୋରୋପ୍ଲାଷ୍ଟ। ଏଇ କ୍ଲୋରୋପ୍ଲାଷ୍ଟ ଭିତରେ କିଏ ରହିଲା? ଆମର ଥାଇଲାକଏଡ ରହିଲା। ତେଣୁ ଯୋଉ ଥାଇଲାକଏଡକୁ ମୁଁ ଆଜି ଟିକେ ଷ୍ଟ୍ରକ୍ଚର ବଡ କରୁଛି। ତେଣୁ ଏଇ ଥାଇଲାକଏଡରେ କଣ ହେଇଯିବ, ଟିକେ ଷ୍ଟ୍ରକ୍ଚର ଟିକେ ବଡ କରୁଛି, ନହେଲେ କିଛି ଦେଖି ହବ ନାହିଁ। ଥାଇଲାକଏଡଟା ଏଇଟା ହେଲା ଥାଇଲାକଏଡ। ଏଗୁଡା ରହିଲା ଆମର କଣ, ଏଗୁଡା ଷ୍ଟ୍ରୋମା ରହିଲା। କଣ ହେଲା? ଏଗୁଡା ଷ୍ଟ୍ରୋମା, ଅର୍ଥାତ୍ ଲିକ୍ୱିଡ ପାର୍ଟ ବା ତରଳଟା, ଏଇଟା ରହିଲା ଷ୍ଟ୍ରୋମା।
ହେଲା। ତେଣୁ ଯେତେବେଳେ କଣ ହେଲା, ସୂର୍ଯ୍ୟ ୟା ଉପରେ ଏ ଯୋଉ ପିଗମେଣ୍ଟ ଗୁଡ଼ିକ ଅଛନ୍ତି ବା କ୍ଲୋରୋଫିଲ୍, ଜାନ୍ଥୋଫିଲ୍, ଏଗୁଡ଼ିକ ସବୁ ଏ ଥାଇଲାକଏଡ ଉପରେ ଅଛନ୍ତି। ତେଣୁ ଆମେ ଯିବା କ୍ଲୋରୋଫିଲ୍ ଉପରେ ଯିବା। ତ କ୍ଲୋରୋଫିଲ୍ ଉପରେ ତାର ପତ୍ର ହେଲା ଆମର ହେଲା ଏ ସିଷ୍ଟମ ରହିଲା। ଯେତେବେଳେ ସନଲାଇଟଟା ପଇଲା କାହା ଉପରେ? ଆମର କ୍ଲୋରୋଫିଲଟା ଉପରେ। ଯେତେବେଳେ ସନଲାଇଟଟା ପଇଲା, ଗୋଟେ ସନଲାଇଟଟା ପଇଲା ୟା ଉପରେ, ତେଣୁ କଣ ହେଇଯିବ? ୟା ଭିତରେ ଯୋଉ ଅଛି କ୍ଲୋରୋଫିଲ୍ ଗୁଡ଼ିକ ବା ହରିତ ଲବକ ଗୁଡ଼ିକ, ସିଏ କଣ ହେଇଯାଏ ନା ସେଗୁଡା କଣ ଆଟମରେ ତିଆରି। ଆଟମ ଯେହେତୁ ଅଛି, ସେଥିରେ ଇଲେକ୍ଟ୍ରନ ଅଛି। ତେଣୁ ଏଇ ଇଲେକ୍ଟ୍ରନ ଗୁଡ଼ିକ କଣ ହେଇଯାଏ? ଏକ୍ସାଇଟେଡ ହେଇଯାଏ, ଅର୍ଥାତ୍ ଉତ୍ତେଜିତ ହେଇଯାଏ। ଉତ୍ତେଜିତ ମାନେ କଣ? ଆମେ ଯେମିତି କଣ କରନ୍ତି, ଆମେ ଧର ପାଠ ପଢୁଛନ୍ତି, ଯେତେବେଳେ ରେଜଲ୍ଟ ବାହାରିଲା, ବହୁତ ଭଲ ଆମେ କରିଛନ୍ତି, ଧର ମେଟ୍ରିକ ପରୀକ୍ଷାରେ ବହୁତ ଭଲ କରିଛନ୍ତି, ଜଣେ ଆମକୁ ନ୍ୟୁଜ ଦେଲା, ଆମେ କଣ ଆମେ ଏକ୍ସାଇଟେଡ ହେଇଯାଉଛନ୍ତି। ଅର୍ଥାତ୍ କଣ, ଆମେ ସେଠି ଡେଇଁ ପଡିଲେ। ତେଣୁ ଏଇ ଯୋଉ କ୍ଲୋରୋଫିଲ୍ ଗୁଡ଼ିକ ଏକ୍ସାଇଟେଡ ହେଇଯିବ, ଅର୍ଥାତ୍ କଣ ହେଇଯିବ ନା କ୍ଲୋରୋଫିଲ୍ ଗୁଡ଼ିକ ଆଟମରେ ତିଆରି। ତାହେଲେ ଯୋଉ ଆଟମ ଗୁଡ଼ିକ ଆମର କଣ ହେଇଯିବ? ଏବା ସବୁ ଅର୍ବିଟରେ ସବୁ ଥାଏ। ଏଇ ଆଟମ ଗୁଡ଼ିକ ତା ଚାରିପିଟି ଅର୍ବିଟରେ K shell, L shell, M shell, N shell, ଏଇଭଳିଆ ସେଲରେ କଣ ହେଇଯାଏ ନା କ୍ଲୋରୋଫିଲ୍ ଗୁଡ଼ିକ କଣ ହେଇଯିବ? ତାର ଆଟମ ଗୁଡ଼ିକ ଏଇଭଳିଆ ସବୁ ଥାଏ, ଅର୍ଥାତ୍ ଇଲେକ୍ଟ୍ରନ ଗୁଡ଼ିକ ଏଇଟା ସଜେଇଛନ୍ତି। ତେଣୁ ଉତ୍ତେଜିତ ଯେତେବେଳେ ସେ ହେଇଯିବ, ଅର୍ଥାତ୍ ଏଇ ଯୋଉ ସେଲ୍ କଣ ହେଇଯିବ, ସେ ଡାଇରେକ୍ଟ କଣ ହେଇଯିବ? ଏଇ ସେଲକୁ ଡେଇଁ ପଡିବ। ଉତ୍ତେଜିତ ହେଲା। ତାପରେ ପୁଣି କଣ ହେଇଯିବ? ତାହେଲେ ସେଇ ସମୟରେ କଣ ହେଇଯିବ ନା ସେ ଏନର୍ଜି ସେ ଗେନ୍ କଲା। ତେଣୁ ଏଇ ଯୋଉ ଏନର୍ଜି, ତାପରେ କଣ ହେଇଯିବ? ନେକ୍ସଟ ଇଲେକ୍ଟ୍ରନ ଟ୍ରାନ୍ସଫର କରିବ। ଦେଇକି ପୁଣି ଇଏ କଣ କରିବ ନା ପୁଣି ତାର ସ୍ଥିତାବସ୍ଥାକୁ ଇଏ ପୁଣି ସେ ଫେରି ଆସିବ। ତେଣୁ ଏଇ ଯୋଉ ରହିଲା କ୍ଲୋରୋଫିଲଟା ଉତ୍ତେଜିତ ହେଇଗଲା, ତାପରେ ସିଏ କଣ କଲା? ତାପରେ କଣ କରିବ? ଏଇ ଯୋଉ ଆମର ରହିଲା ଗୁଡା ଥାଇଲାକଏଡ ଉପରେ ଯୋଉ ୱାଟର ଗୁଡ଼ିକ ଥାଏ ବା ପାଣି ଗୁଡ଼ିକ ଥାଏ, ସେ କଣ କରେ? ସେ ୱାଟର ଗୁଡ଼ିକ ତାକୁ ସ୍ପ୍ଲିଟ କରେ, ଭାଙ୍ଗି ଦିଏ। ଏଇ ୱାଟରଟାକୁ କଣ ଭାଙ୍ଗିଦିବ? H plus ion plus few electron plus କଣ କରିବ ନା O2, oxygen ହେଲା। ତାହେଲେ ଫାଷ୍ଟ ଏବେ ଆମର କଣ ହେଲା ନା କ୍ଲୋରୋଫିଲ୍ ସହିତ ଯେତେ କଣ ହେଇଯିବ, ସନଲାଇଟ ପଇଲା, ସେ କ୍ଲୋରୋଫିଲ୍ ଗୁଡ଼ିକ କଣ ହେଇଯିବ? ସେଠି ଉତ୍ତେଜିତ ହେଇଗଲା। ତାହେଲେ ସେ ଇଲେକ୍ଟ୍ରନର ସରବରାହ ଯୋଗୁ ତାହେଲେ ଗୋଟେ ଆମର କଣ ହେଇଯିବ? ଗୋଟେ ଇଲେକ୍ଟ୍ରନ ସେ କଣ କରିବ ନା ସେ ଉତ୍ତେଜିତ ହେଇଗଲା, ପୁଣି ତାର ନର୍ମାଲ ଷ୍ଟେଜକୁ ପୁଣି ଆସିବ। ସେ ପୁଣି ଆଉ ଗୋଟେ କଣ କରିବ ନା ଇଲେକ୍ଟ୍ରନକୁ ଚାର୍ଜ ଟ୍ରାନ୍ସଫର କରିବ। ତାହେଲେ ଏଇଭଳିଆ ଭାବରେ ଏଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ଚାଲେ। ତେଣୁ ଏଇ ଯୋଉ H2 ଟା ଭାଙ୍ଗିଗଲା, ଏଇ ଯୋଉ H ଟା କାମ କଣ? ୟାରି ଉପରେ ଯୋଉ ଅଛି ଥାଇଲାକଏଡ ମେମ୍ବ୍ରେନରେ ଅଛି NADP, NADP। ତାହେଲେ ଏଟା କଣ ହେଇଯିବ? ତାହେଲେ NADP। ତାହେଲେ NADP ଟା କଣ ହେଇଯିବ? ଏ H ତା ସହିତ ମିଶିଗଲା, ତାହେଲେ କଣ ହେଇଗଲା? NADPH, NADPH ହେଇଗଲା। ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ, NADP। ତାହେଲେ ଏସବୁ ଫସଫେଟ ଗୁଡ଼ିକ। ତାପରେ ଏଇ ଯୋଉ ଇଲେକ୍ଟ୍ରନଟା ରହିଲା, ସିଏ କଣ କଲା? ଏଇ ଇଲେକ୍ଟ୍ରନଟା କଣ କଲା? ଏଠି ଅଛି ADP, ଡାଇଫସଫେଟ। ତେଣୁ ଏଇ ଯୋଉ ADP ଟା ସେ କଣ କଲା? ଏଇ ଯୋଉ ଇଲେକ୍ଟ୍ରନଟା କଣ ହେଲା ନା ଆସିକି ମିଶିଲା। ଏଇ ଇଲେକ୍ଟ୍ରନ କଣ କଲା? ଯୋଉ ଆମ ଖଣିଜ ପଦାର୍ଥ ଗୁଡ଼ିକ ଅଛି କୋଉଟା ମାଟି ତଳୁ ନଉଛନ୍ତି, ତେଣୁ ଏଟା କଣ କଲା? ATP ରେ ପରିଣତ କଲା, ATP। ତାପରେ ଏଇ ଯୋଉ ଅକ୍ସିଜେନଟା ସିଏ ଆପେ ଆପେ କଣ ହେଇଯିବ? ବାୟୁମଣ୍ଡଳକୁ ସେ ବାହାରି ଯିବ, ଯୋଉଟା କି ଆମେ ମାନେ ଶ୍ୱାସକ୍ରିୟାରେ ବ୍ୟବହାର କରୁଛନ୍ତି। ତାହେଲେ ଏତିକି ଗଲା ଆମର ଲାଇଟ ରିଆକ୍ସନ। ତାହେଲେ NADP ରୁ NADPH ହେଲା, ADP ରୁ ATP ତିଆରି ହେଲା। ମୁଁ ଏଟାକୁ ଟିକେ ଏଇପଟେ ଘୁଞ୍ଚେଇ ଦଉଛି ଟିକେ।
ଲେଖିବା ପାଇଁ ଟିକେ ଅସୁବିଧା ହବ। ତାପରେ ADP plus electron, ସେ କଣ କରେ? ଏଇ ଯୋଉ ଫସଫେଟଟାକୁ କରେ, ATP ରେ ପରିଣତ କରେ, ATP। ତାପରେ ଯିବା ଡାର୍କ ରିଆକ୍ସନକୁ। ଡାର୍କ ରିଆକ୍ସନ କଣ ହେଇଯିବ ନା ବାୟୁମଣ୍ଡଳରୁ କଣ ହେଇଯିବ ନା କାର୍ବନ ଡାଇଅକ୍ସାଇଡ ହେଲା। କଣ ହେଲା? କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ଗ୍ୟାସ, CO2। ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ଆଇଲା, ସେଟା କଣ କରିବ? ଏଇ କାର୍ବନ ଡାଇଅକ୍ସାଇଡ ଗୁଡିକ କଣ କରିବ ନା ଏଟା ସେ କଣ କରିବ ନା ଆସିଲା, ଆସି କଣ ହେଇଯିବ ନା ଆମର ଫର୍ମେସନ କଣ କରିବ? ଗ୍ଲୁକୋଜ ଫର୍ମେସନ କରିବ। କଣ କରିବ? ଗ୍ଲୁକୋଜ, C6H12O6 ବା ତାକୁ ଆମେ ତାକୁ ଗ୍ଲୁକୋଜ କହିବା। କାହା ସହାୟତାରେ ଯିବ ସିଏ? ତେଣୁ ଇଏ ସହାୟତା ଯିବ କାହାର ନା NADPH, ସେ କାର୍ବନ ଡାଇଅକ୍ସାଇଡ କଣ ସହିତ ମିଶିଯିବ। ତମର ତ ଅନ୍ଧକାର ପ୍ରକ୍ରିୟାରେ NADPH କଣ କରିବ ନା କାର୍ବନ ଡାଇଅକ୍ସାଇଡ ମିଶିଯିବ, ଦେଇକି ହେଲା ଆମର ହେଲା ଗ୍ଲୁକୋଜ ହେଲା। ତାହେଲେ ଦେଖ, ୟାରି ଭିତରେ ତାକୁ ଶକ୍ତି କିଏ ଯୋଗେଇଲା? ଏଇ ATP ଯୋଗେଇଲା ଶକ୍ତି। ତେଣୁ କାର୍ବନ ଡାଇଅକ୍ସାଇଡ ଆକ୍ଚୁଆଲି ରୁହେ କେମିତି? କାର୍ବନ ଅର୍ଥାତ କାର୍ବନ ଡାଇଅକ୍ସାଇଡ କନଷ୍ଟାଣ୍ଟ ଟାଣିକି ରଖେ କିଏ? ସେଠି ଅଛି RUBP, RUBP, ribulose biphosphate। ତାହେଲେ ଏଟା କଣ ହୁଏ ନା that is known as carbon acceptor, CO2 acceptor। ଅର୍ଥାତ ଅଙ୍ଗାରକାମ୍ଳ ଗ୍ୟାସକୁ ସେ ଟାଣିକି ଧରିବ। ଟାଣିକି ଧରିକି ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ଆଉ NADPH ମିଶିକି ଯୋଉ ହେଲା ଗ୍ଲୁକୋଜ ହେଲା, ଗ୍ଲୁକୋଜ ହେଇସାରିଲା ହରିବ, ତାକୁ ସ୍ପିଡ ଅପ୍ କରିବ। କଣ କରିବ? ସ୍ପିଡ ଅପ୍ କରିବ। ଆଉ ଜଣେ ଏଠି ଏଲିମେଣ୍ଟ ଅଛି, ତାକୁ କଣ ଆମେ ତାକୁ ରୁବିସ୍କୋ। ଅର୍ଥାତ ସେ ରୁବିସ୍କୋ ଏନଜାଇମଟା କଣ କରେ ନା ସିଏ ଏଇ ଯୋଉ ଆମର ପ୍ରୋସେସଟାକୁ କଣ କରିବେ ନା ସେ ଅନ୍ଧକାର ପ୍ରକ୍ରିୟାଟାକୁ ତାକୁ ସେ ସ୍ପିଡ ଅପ୍ କରେ। କଣ କରେ? ସେ ଯୋଉ ଏନଜାଇମଟା ନା କଣ? ସେ ଏନଜାଇମ ନା ହେଲା ରୁବିସ୍କୋ। ସେ ଏନଜାଇମଟା ନା ହେଲା ରୁବିସ୍କୋ। ତାହେଲେ ଏଟା କଣ କରେ? ଏ ପ୍ରୋସେସଟାକୁ ସେ ସ୍ପିଡ ଅପ୍ କରେ। ତାପରେ ସାଧାରଣତଃ କଣ ହୁଏ? ଯେତେବେଳେ ଆମର ଗ୍ଲୁକୋଜ ତିଆରି ହେଲା, ଗ୍ଲୁକୋଜ ଗୁଡିକ କଣ ହେଇଯିବ? ଆମର କମ୍ପ୍ଲେକ୍ସ ମଲିକ୍ୟୁଲ। ତେଣୁ ଗ୍ଲୁକୋଜ ଗୁଡିକ କମ୍ପ୍ଲେକ୍ସ ମଲିକ୍ୟୁଲ ହେଇଥିବାରୁ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଗ୍ଲୁକୋଜ, ମାନେ ଅନେକ ଗୁଡାଏ ଗ୍ଲୁକୋଜ ମଲିକ୍ୟୁଲ ଯେତେବେଳେ ମିଶିଯିବ, ସେ କଣ ହେଇଯିବ ନା ଷ୍ଟାର୍ଚରେ ପରିଣତ ହେଇଯିବ। ଗଛ କେବେ ହେଲେ ଷ୍ଟାର୍ଚକୁ କଣ କରେ ନା ୟୁଟିଲାଇଜ କରିପାରେ ନାହିଁ। କେବେ ହେଲେ ବ୍ୟବହାର ସେ କରିପାରିବ ନାହିଁ। କାହାକୁ ନା ସେ ଗ୍ଲୁକୋଜକୁ ହିଁ ସେ ବ୍ୟବହାର କରିବ। ତେଣୁ ଗ୍ଲୁକୋଜକୁ ବ୍ୟବହାର କରିସାରିଲା ପରେ ତାର ଯେତିକି ଆବଶ୍ୟକ, ନେକ୍ସଟ କଣ କରିବ? ଯୋଉ ଷ୍ଟାର୍ଚଟାକୁ ବା ମଣ୍ଡଦକୁ କଣ କରିବ ନା ପତ୍ରରେ, କାଣ୍ଡରେ, ମୂଳରେ ଯୋଉ ତାର ଥିବ ସଫ୍ଟ ପାର୍ଟ, ଅର୍ଥାତ ସ୍ପଞ୍ଜି ପାରେନକାଇମା। ସ୍ପଞ୍ଜି ହେଲା କଣ? ସାଧାରଣତଃ ସଫ୍ଟ ପାର୍ଟଟା ତାର, ଅର୍ଥାତ ନରମ। ଦେଖ, ଯୋଉ ପାରେନକାଇମା ଟିସ୍ୟୁ, ଦେନ୍ ଆମେ ଯିବା ପାରା, ତାକୁ ଯୋଉ ଭାଙ୍ଗିଦବା, ପାରା ହେଲା ସଫ୍ଟ ଆଉ ଏନକାଇମା ଅର୍ଥ ହେଲା ଟିସ୍ୟୁ। ତେଣୁ ଗଛର ଯୋଉ ଆମର ସଫ୍ଟ ପାର୍ଟ ଗୁଡିକରେ ସେ କଣ ହେଇଯିବ? ଏଇ ଯୋଉ ମଣ୍ଡଦ ଗୁଡିକ ଆଇଦର ଷ୍ଟେମ ରେ ହଉ ବା ରୁଟ ରେ ହଉ ବା ଲିଫ ରେ ହଉ, ଯୋଉଠି ସେ କଣ କରିବ, ତାକୁ ସଞ୍ଚିତ କରି ରଖିବ। ୟା ଭିତରେ ଆଉ ଗୋଟେ ଅଛି। ସାଧାରଣତଃ କଣ ହୁଏ ନା ଜେରୋଫାଇଟିକ ପ୍ଲାଣ୍ଟ ଗୁଡିକ। ଆଉ ଗୋଟେ କଥା କହିବି ହଉଛି, ଗୋଟେ ପତ୍ରରେ କଣ ହୁଏ ସାଧାରଣତଃ, ଗୋଟେ ମାନେ କ୍ଲୋରୋପ୍ଲାଷ୍ଟରେ ସାଧାରଣତଃ 30ରୁ 200 ପର୍ଯ୍ୟନ୍ତ କଣ ହେଇଯିବ ନା, ସରି, ଗୋଟେ ମେଜୋଫିଲ ସେଲରେ 30ରୁ 200, କେତେ? 30 ଟୁ 200 ନମ୍ବର କଣ ରୁହେ? ଆମର କ୍ଲୋରୋପ୍ଲାଷ୍ଟ ରୁହେ। ଗୋଟେ ସେଲରେ 30ରୁ 200ଟା କ୍ଲୋରୋପ୍ଲାଷ୍ଟ ରୁହେ। ତେଣୁ ଏଗୁଡ଼ିକ କଣ ହେଇଯିବ? ସବୁ ଇଣ୍ଟର କନେକ୍ସନ ହେଇକି ପ୍ରତ୍ୟେକ ଥାଇଲାକଏଡ ଗୁଡ଼ିକ ମିଶେଇ ଦେଲେ ଗ୍ରାନା ହେଇଯିବ। ତମର ଥାଇଲାକଏଡ ପରସ୍ପର ଥାଇଲାକଏଡ ସହିତ ମିଶିବ, ତାକୁ କୁହାଯାଏ କରାନି ଆମର ଷ୍ଟ୍ରୋମା ଥାଇଲାକଏଡ ମଧ୍ୟ କୁହାଯାଏ ସେ ଯୋଉ କନେକ୍ସନଟା। ତେଣୁ ୟା ପରେ ଆମର ଯାଉଛି ଜେରୋଫାଇଟ ପ୍ଲାଣ୍ଟ ବା ମରୁଜ ଉଦ୍ଭିଦ ଗୁଡ଼ିକ। ସେ କଣ କରେ? ଯେହେତୁ ସେଠି କଣ ହେଇଯିବ, ସ୍କାରସିଟି ଅଫ ୱାଟର ରହିଲା ଆଉ ଦିନ ବେଳେ ଟେମ୍ପରେଚରଟା ଅଧିକା, ତେଣୁ ଫଟୋସିନ୍ଥେସିସ୍ Is directly proportional to temperature of the atmosphere and also humidity of the atmosphere. ତେଣୁ ଯେତେ ଅତ୍ୟଧିକ ଟେମ୍ପରେଚର ହେଇଯିବ, ସେ କଣ କରିବ? ଦିନ ସମୟରେ ତା ଷ୍ଟୋମାଟା ବା ତଳ ପଟୁ ପତ୍ର ଯୋଉ ତଳ ପଡୁଛି ଷ୍ଟୋମାଟା, ତାକୁ ଦିଟା କଣ କଣ୍ଟ୍ରୋଲ କରୁଛନ୍ତି ନା ଆମର ଗାର୍ଡ ସେଲ୍। କଣ କରୁଛନ୍ତି ନା ପତ୍ରକୁ ଏଇ ଯୋଉ ଗାର୍ଡ ସେଲ୍ ଗୁଡିକ କଣ ହୁଏ, ସାଧାରଣତଃ ଗାର୍ଡ ସେଲ୍ ଗୁଡିକ ଏଇଭଳିଆ ଟାଇପରେ। ତାହେଲେ ଗୋଟେ ଷ୍ଟୋମାଟାରେ ଏଇଭଳିଆ ଦିଟା କଣ ହେଇଥିବ? ଗାର୍ଡ ସେଲ୍ ଥିବ। ଏଇ ଗାର୍ଡ ସେଲ୍ ଗୁଡିକ କଣ ହେଇଯିବ? ଏଇ ଓପନିଂ ଏଇ ଯୋଉ ଆମର କାର୍ବନ ଡାଇଅକ୍ସାଇଡ ଯିବ, CO2। ତେଣୁ ଓପନିଂ କ୍ଲୋଜିଂ ଏଇଟା ହେଲା ଗାର୍ଡ ସେଲ୍। ତେଣୁ ଏଇ ଯୋଉ ଦିଟା ଗାର୍ଡ ସେଲ୍ କଣ ହେଇଯିବ? ଯେତେବେଳେ ଅଧିକା ଟେମ୍ପରେଚର ହେଇଯିବ, ସିଏ ଆପେ ଆପେ କ୍ଲୋଜ ହେଇଯିବ। ତେଣୁ କ୍ଲୋଜ ହେଇଗଲେ କଣ ହେଇଯିବ? ଆଉ କଣ ହେଇଯିବ ନା ସେଠି କାର୍ବନ ଡାଇଅକ୍ସାଇଡ କୁ ନେଇକି ପାସ୍ ପରେ ସେଠି ସଞ୍ଚିତ ଆକାରରେ ପତ୍ର ରହିଲା। ରହିଲା ପରେ ଯେତେବେଳେ କଣ ହେଇଯିବ ନା ଆମର କାର୍ବନ ଡାଇଅକ୍ସାଇଡ ରହିଲା, ରହିଲା ପରେ ଯେତେବେଳେ କଣ ଲାଇଟ୍ ଆସିଲା, ସନଲାଇଟ ର ସ୍ଲୋ ସନଲାଇଟ ରେ ସେ କଣ ହେଇଯିବ? ଖାଦ୍ୟ ଗୁଡିକ ସେ କଣ କରେ ନା ସିଏ ତିଆରି କରେ। କିଏ ନା ଆମ ଜେରୋଫାଇଟିକ ପ୍ଲାଣ୍ଟ ଗୁଡିକ। ତାହେଲେ ଏଇପରି ଭାବରେ ମୁଁ ଆଉ ଥରେ ଜଷ୍ଟ ହାଲକା ରିପିଟ କରିଦଉଛି। Photosynthesis, light reaction, dark reaction ଆମର ଦିବାର ବିଭକ୍ତ। ସେଟା ପୁରା ସମ୍ପୂର୍ଣ୍ଣ ଲାଇଟ୍ ଉପରେ ଚାଲିଛି। ଇଏ କଣ ଲାଇଟ ରୁ ତିଆରି ହଉଥିବା ଏଟିପି ଉପରେ କଣ ଲାଇଟ୍ ରିଆକ୍ସନ ଚାଲୁଛି। ତେଣୁ ସେଟା କଣ ହୁଏ? ଏଇ ଥାଇଲାକଏଡ ମେମ୍ବ୍ରେନରେ ଆମର ହେଇଥାଏ ଲାଇଟ୍ ରିଆକ୍ସନ, ଆଉ ଷ୍ଟ୍ରୋମାରେ କଣ ହେଇଥାଏ? ଡାର୍କ ରିଆକ୍ସନ ହେଇଥାଏ। ତେଣୁ ଆମେ ଯଦି ଯିବା, ଫାର୍ଷ୍ଟ ଷ୍ଟେପ କଣ ଲେଖିବା ନା କ୍ଲୋରୋଫିଲ୍ ସହିତ ଯେତେବେଳେ କଣ ହେଇଯିବ ନା ସନଲାଇଟ ପଇଲା, ସେ କଣ ହେଇଯିବ? ଏକ୍ସାଇଟେଡ ହେଇଯିବ। ଏକ୍ସାଇଟେଡ କ୍ଲୋରୋଫିଲ୍ ହେଇଗଲା। ତାପରେ ସେକେଣ୍ଡ ଷ୍ଟେପ କଣ ହେଇଯିବ ନା ଫାର୍ଷ୍ଟ ଷ୍ଟେପ କଣ ହେଇଯିବ ନା ଏଇ ଯୋଉ କ୍ଲୋରୋଫିଲ୍ ଗୁଡିକ ଯେତେବେଳେ କଣ ହେଇଯିବ, ସନଲାଇଟ ପଇଲା, ସେଠି କଣ ହେଇଯିବ? ଏଟା କଣ ହେଇଯିବ? ଏକ୍ସାଇଟେଡ କ୍ଲୋରୋଫିଲ୍ ହେଇଯିବ। ଏକ୍ସାଇଟେଡ କ୍ଲୋରୋଫିଲ୍ ଯେତେବେଳେ ଏଟା ହେଲା ଫାର୍ଷ୍ଟ ଷ୍ଟେପ। ସେକେଣ୍ଡ ଷ୍ଟେପ କଣ ହେଇଯିବ? ହାଇଡ୍ରୋଜେନ ଭାଙ୍ଗିକି ସେ H+ ହେଇଯିବ, ପ୍ଲସ ଫ୍ରି ଇଲେକ୍ଟ୍ରନ ବାହାରିଲା, ପ୍ଲସ ଅକ୍ସିଜେନ ଲିବରେଟର ହେଲା। That is second reaction ବା ସେକେଣ୍ଡ ଷ୍ଟେପ। ଥାର୍ଡ ଷ୍ଟେପ କଣ ହେଇଯିବ? ଏଇ NADP plus H ମିଶିଲା, NADPH ହେଲା। ତା ଫୋର୍ଥ ଷ୍ଟେପ ହେଲା ADP plus electron ମିଶିଲା। ଏଟା ହେଲା ଫୋର୍ଥ ଷ୍ଟେପ। ତା ଲାଇଟ୍ ରିଆକ୍ସନ ଚାରିଟା ଷ୍ଟେପ ରେ କମ୍ପ୍ଲିଟ ହେଇଗଲା। ତାପରେ ଡାର୍କ ରିଆକ୍ସନ କଣ ହେଇଯିବ ନା ଏଇ NADPH ରେ କଣ ହେଇଯିବ ନା ଆମର RuBP ଯୋଉ ଅଛି କାର୍ବନ ଡାଇଅକ୍ସାଇଡ ଆକ୍ସେପ୍ଟର, ତା ସହିତ କାର୍ବନ ଡାଇଅକ୍ସାଇଡ ଗୁଡିକ ସେ କଣ ହେଲା? ସେ ଟାଣିକି ଆଣିଲା। ଆଉ ମଧ୍ୟ ଗଛ ତା ରେସ୍ପିରେସନ ମଧ୍ୟ କାର୍ବନ ଡାଇଅକ୍ସାଇଡ ବ୍ୟବହାର କରେ। ତେଣୁ ଏଇ ଯୋଉ NADPH ଆଉ RuBP ୟା ସହାୟତାରେ କଣ ହେଲା ନା କାର୍ବନ ଡାଇଅକ୍ସାଇଡ ଆସିଲା। ତାହେଲେ NADP plus carbon dioxide, ଏଟା ହେଲା କେତେ ନା ଆମର ଲାଇଟ୍ ଯୋଉ ଅନ୍ଧକାର ପ୍ରକ୍ରିୟାର ହେଲା କନି ଫିଫ୍ଥ ନା କଣ ଫାର୍ଷ୍ଟ ଆମର ଷ୍ଟେପ ବା ଟୋଟାଲ ସିଷ୍ଟମରେ ଫିଫ୍ଥ ଷ୍ଟେପ ହେଲା। ଆଉ ଛଅରେ କଣ ହେଇଯିବ ନା ଏଇ ଯୋଉ ଗ୍ଲୁକୋଜ ଗୁଡିକ ମିଶି କଣ ହେଇଯିବ? ଶର୍କରାରେ ପରିଣତ ହବ। ତେଣୁ ୟାର ନେକ୍ସଟ ଭିଡିଓ ମୁଁ ତମର ରେଚନ ପାର୍ଟରୁ ଷ୍ଟାର୍ଟ କରିବି। ଆହୁରି କିଛି ଅଛି କୋଉଟା ଯଦି ଭଲ ଲାଗୁଛି, ଆହୁରି +2 ଛୁଆ, ଯୋଉ ଫାର୍ଷ୍ଟ ଇୟର ଛୁଆ ଅଛନ୍ତି, ତାଙ୍କ ପାଇଁ ବି ବହୁତ ଉପାଦେୟ ଅଛି। ତେଣୁ ଯୋଉମାନଙ୍କୁ ଭଲ ଲାଗିବ, ସେମାନେ ବାଇ ଫେସବୁକ୍ ହଉ ନହେଲେ ହ୍ୱାଟ୍ସଆପ ହଉ, ନିଜ ସାଙ୍ଗସାଥିରେ କଣ କରିବ ନା ତମେ ସେୟାର କରିବ। ଆଉ ଖାଲି ଭିଡିଓଟା ଦେଖିଦେଲେ ହବନି, ତାକୁ କଣ କରିବ ନା ଦେଖିବା ସହିତ ୟାର ସମରି ଗୁଡ଼ିକ ଖାତାରେ ପ୍ରାକ୍ଟିସ କରିବ, ଯୋଉଟା କି ତମର କମ ସମୟ ଭିତରେ ତମକୁ ଏ ଚାପ୍ଟରଟା କ୍ଲୋଜ କରିବା ପାଇଁ ବା ପରୀକ୍ଷା ଲେଖିବା ପାଇଁ ତମକୁ ସୁବିଧା ହବ। ଏତିକି ରହୁଛି। ପୁଣି ନେକ୍ସଟ ଭିଡିଓ ଏକ୍ସକ୍ରେସନ ବା ରେଚନ ଉପରେ ଯିବି। ତେଣୁ ସେ ସମ୍ପର୍କରେ ଅପେକ୍ଷା କରିବ। ଏତିକିରେ ରହୁଛି।